ଗାଇସ୍, ଜୟ ଜଗନ୍ନାଥ। ମୁଁ ମନୀଷା। ଆଜି ରବିବାର, ସ୍କୁଲ ଛୁଟି। ଆମେ ଗାଧୋଇ ପାଧେଇ ରେଡ଼ି ହେଇସାରିଲୁଣି, ପଖାଳ ଭାତ ବି ଖାଇସାରିଲୁଣି। ମୋ ବାପା ମାର୍କେଟ ଯାଇଥିଲେ। ଆସନ୍ତୁ ଦେଖିବା ଆଜିର କ'ଣ ଆଇଟମ୍ ଆଣିଛନ୍ତି ବାପା। ହଁ, ଏଠି ମୋ ମାମା ଚିଙ୍ଗୁଡ଼ି ଛଡ଼ାଉଛି। ମତେ ଚୁପା କାଢୁଛୁ। ଏଠି ଚିଙ୍ଗୁଡ଼ିଟା ଚୁପା ଛଡ଼ଉଛୁ କ'ଣ ପାଇଁ? ଗୋଟା ଖାଇଦେଲେ ତ ହେଇଥାନ୍ତା।
ହେଇ, ଅପରିଷ୍କାର ହେଇଛି, ଖାଇଦେବୁ।
ଧୁଆ ବି ଯିବ, ଧୁଆ ବି ଯିବ, ଧୁଆ ବି ଯିବ।
ହଁ।
ଓହୋ। ହଉ, ଆଜି ଚିଙ୍ଗୁଡ଼ି ଭାତ ସହିତ ଜମିଯିବ। ଆଉ ମା ତରକାରୀ କରିଦେବୁ। ପୁରା ଜମିଯିବ ଆଇଟମଟା ଆଜି। ଟେଷ୍ଟି ହେଇଥିବ।
ତୋର ଲାଳ ବୋହିଲାଣି।
ଚିଙ୍ଗୁଡ଼ି ବନା ସରିଗଲା। ଏବେ ମୋ ଦେଇ କଉ ପକେଇକି ଆଉ ଥରେ ମାଛ ଧରିଛି। ମୋ ଦେଇ ଆଉ ଥରେ କଉ ମାଛ ଧରିଛି। ଗୋଟେ ଦିନରେ ସେ ବଡ଼ ବଡ଼ ତିନିଟା ଧରିଥିଲା। ସେ କାଲି ଗୋଟେ ଛୋଟିଆ ମାଛଟେ ଧରିଲା। ଦେଖନ୍ତୁ, ଏଇ ଛୋଟିଆ ମାଛଟେ କାଲି ଧରିଲା। ଗୋଟେ ଦିନ ସେ ତିନିଟା ବଡ଼ ବଡ଼ ଧରିଥିଲା। ଚିଙ୍ଗୁଡ଼ି ତରକାରୀ ପାଇଁ ଆମର ଏଠି ଆଳୁ ଭଜା ଚାଲିଛି। ଏଠି ମସଲା ଅଛି, ପିଆଜ, ବିଲାତି ଅଛି। ଏଇଟା ମସଲା ହବ, ତରକାରୀ କରାହବ। ମୁଁ ରାନ୍ଧୁଛି। ମତେ ତ ଡଙ୍ଗେଇ ଆସେନି, ମୁଁ ମାମା କତିରୁ ଶିଖିଛି ଡଙ୍ଗେଇଆ। ଭଜା ସରିଗଲାଣି, ଏବେ ମାମା ଆଳୁ କାଢୁଛି। ଏବେ ଆମ ଚିଙ୍ଗୁଡ଼ି ପଡ଼ିଲା। ମୁଁ ମାମାକୁ ବହୁତ ସାହାଯ୍ୟ କରୁଛି। କଉ ମାଛ ଚାଖିଲି। ସରିଗଲା। ମାମା ଏବେ କଢ଼େଇରୁ କାଢ଼ିଲା। କଢ଼େଇରେ କେମିତି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଉଛି। ପିଆଜ ପଡ଼ିଲା। ପକଉନୁ। ଓହୋ, ତ ଆଖରେ ପୁରା ଲୁହ ବୁଡ଼ିଗଲାଣି। ପ୍ରଥମ ଥର ରୋଷେଇ କରିଛି ଆଜି, ପ୍ରଥମ ଥର ପାଇଁ। ଏମିତି କେତେବେଳେ କେମିତି କରେ, ଆଜି ପ୍ରଥମ ଥର ପାଇଁ କରିଛି। ମାଲୋ ମାମା, ଧୀରେ କିନା ଦେଖି ପକେଇବୁ। ପକା ପକା ମାମା।
ଗୁଳା।
ହଉ, ଠିକ ଅଛି। ମୁଁ ଏବେ ଗୁଳାଇଛି।
ମସଲା ପ୍ରସ୍ତୁତି ହେଇଗଲା। ଏବେ ଆମର ଆଳୁ ପଡ଼ିଲା। ହବ, ତାପରେ ଚିକେନ ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ଟିକେ ପାଣି ଦରକାର। ମାମା ପାଣି ସବୁ ରଖିଛି। ଏବେ ଆମ ଚୁଲିର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ମାମା, ମୁଁ, ଆମେ ଦି ଜଣ ରାନ୍ଧିଛୁ ବହୁତ କଷ୍ଟ କରିକି। ମୁଆ।
ପଇସା ହବ ବାଲଦାନ, ପଇସା ହବ।
ଟେଷ୍ଟି ଲାଗୁଛି। ତମେ ବି ବନେଇକି ଖାଅ। ମୁଁ ତ ଆଜି ନିଜେ ବନେଇଛି ନା, ଆପଣମାନେ ବି ବନେଇକି ଖାଆନ୍ତୁ। ମୁଆ। ଦେଖନ୍ତୁ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ଦେଖିକି।